ପୌର ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ସରିବା ପରେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଆପୋଲସ୍ୱମୀ କାଡ୍ରାକା। ୱାର୍ଡ ୱାର୍ଡକୁ ବୁଲି ବିଜେଡି ସମୟରେ ସହରରେ ହୋଇଥିବା ଦୁର୍ନୀତି ଓ ପରିମଳ ଅବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ବୁଝାଇ ନିଜ ପକ୍ଷରେ ଭୋଟ ଦେବାକୁ ନିବେଦନ କରୁଛନ୍ତି। ପୌର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହ ସହର ଓ ପ୍ରତି ୱାର୍ଡରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ପରେ ପରିବର୍ତ୍ତନ କରାଯିବ ବୋଲି କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଆପୋଲସ୍ୱମୀ କାଡ୍ରାକା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମୁଁ ସବୁବେଳେ ଲୋକଙ୍କର କଷ୍ଟ ଦୁଃଖରେ ସାଥ ଅଛି। ରାୟଗଡ଼ାରେ ଯେତିକି ଅସୁବିଧା ସୁବିଧାରେ ବି ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। କାରଣ ବୁଢ଼ାବୁଢ଼ୀ ଭତ୍ତାରେ ଆପଣ ଆଗରେ ଦେଖିଥିଲେ, ମୁଁ ବୁଢ଼ାବୁଢ଼ୀ ଭତ୍ତା ପାଇଁ ବୋଲିକିରି ମୁଁ ଜିଲ୍ଲାପାଳଙ୍କୁ ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମଧ୍ୟ ମୁଁ ମାନପତ୍ର ଦେଇଥିଲି। କାରଣ ଯେଉଁ ବୁଢ଼ାବୁଢ଼ୀ ଭତ୍ତା ବ୍ୟାଙ୍କରେ ପଠେଇ ଦେଇଛନ୍ତି, ତା ବୁଢ଼ାମାନେ ବୁଢ଼ୀମାନେ ଯାଇପାରୁନାହାନ୍ତି। ଯଦି ଗଲେ ବି ଅଟୋରେ ଗଲେ 100 100, ଯିବାଟା 100, ଆସିବାଟା 100, 200 ଟଙ୍କା ଅଟୋବାଲା ନେଉଛି। ଦେଖିଲା ବେଳକୁ ତାଙ୍କ ପାଖରେ 300 ଟଙ୍କା ମାତ୍ର ପାଉଛନ୍ତି। ସେଥିପାଇଁ ସେ ମୁଦ୍ଦା ନେଇକି ବି ଲୋକଙ୍କ ପାଖରେ ପହଞ୍ଚିବି। ଆଉ ମେଡ଼ିକାଲରେ ସବୁବେଳେ ମୁଁ ଲୋକଙ୍କ ପାଖରେ ସାହାଯ୍ୟ ସୁବିଧା ସୁଯୋଗରେ ମୁଁ ଯାଉଛି ଏବଂ ଲୋକଙ୍କର କଷ୍ଟ ଦୁଃଖରେ ମୁଁ ସବୁବେଳେ ଅଛି। ସେ ମାନେ ନିଶ୍ଚିତ ଭାବରେ ମୋତେ ଭୋଟ ଦେବେ ବୋଲି ମୁଁ ଆଶା କରୁଛି।
ହେଉଛି ବିମଳା ହୋଇତା, ଆମ୍ବଗୁଡ଼ାର ଗ୍ରାମବାସୀ। ଆମେ ଭୋଟ ଦେବାକୁ ଚାହୁଁଛୁ। ଆମ ରାସ୍ତାଘାଟ, ଆମକୁ ପାଣି ସୁବିଧା, ଡ୍ରେନ୍ ସୁବିଧା, ଆମର କଷ୍ଟ ଦୁଃଖ ଯେତିକି ଅଛି, ଆମ ମେଡ଼ିକାଲ ସାହାଯ୍ୟ, ତାପରେ ଆମ ଭତ୍ତା ସାହାଯ୍ୟ, ସବୁ ଯିଏ କରୁଛନ୍ତି ସେମାନଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ। ଆମକୁ କାଠ କିଏ ଦାହନ ହେଇଗଲେ ମଧ୍ୟ କାଠରୁ ସବୁ ଆରମ୍ଭ କରିକି ଯିଏ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କେ ହେଉଛନ୍ତି ଆପୋଲସ୍ୱମୀ କାଡ୍ରାକା ଆଜ୍ଞା। ସେଥିପାଇଁ ବୋଲି ତାଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।